ନେଦରଲାଣ୍ଡସ୍ 90 ରନ୍ରେ ଅଲ୍ ଆଉଟ୍। ବିଶ୍ୱକପ୍ ଇତିହାସରେ ସବୁଠାରୁ ବଡ଼ ବିଜୟ ହାସଲ କଲା ଅଷ୍ଟ୍ରେଲିଆ। ଭାରତରେ ଖେଳାଯାଉଥିବା ଦିନିକିଆ ବିଶ୍ୱକପ୍ 2023ରେ ଇତିହାସ ରଚିଛି ଅଷ୍ଟ୍ରେଲିଆ ଦଳ। ବୁଧବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ ଅଷ୍ଟ୍ରେଲିଆ ଅନଭିଜ୍ଞ ନେଦରଲାଣ୍ଡସକୁ 309 ରନ୍ରେ ଶୋଚନୀୟ ଭାବେ ହରାଇଛି। ରନ୍ ଦୃଷ୍ଟିରୁ ବିଶ୍ୱକପ୍ ଇତିହାସରେ ଏହା ସବୁଠାରୁ ବଡ଼ ବିଜୟ। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ 106 ରନ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ 104 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 399 ରନ୍ କରିଥିଲା। ଅଷ୍ଟ୍ରେଲିଆ ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରି ନ ପାରି ନେଦରଲାଣ୍ଡସ୍ 21 ଓଭରରେ 90 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ବିକ୍ରମଜିତ ସିଂ ସର୍ବାଧିକ 25 ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ପକ୍ଷରୁ ଆଡମ ଜାମ୍ପା 8 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି। ଦ୍ରୁତତମ ଶତକ ହାସଲ କରିଥିବା Glenn Maxwell player of the match ବିବେଚିତ ହୋଇଛନ୍ତି। ରନ୍ ଦୃଷ୍ଟିରୁ ବିଶ୍ୱକପ୍ ଇତିହାସରେ ସବୁଠାରୁ ବଡ଼ ବିଜୟ। ଏହା ପୂର୍ବରୁ ବିଶ୍ୱକପ୍ ଇତିହାସରେ ରନ୍ ଦୃଷ୍ଟିରୁ ବଡ଼ ବିଜୟର ରେକର୍ଡ ଅଷ୍ଟ୍ରେଲିଆ ନାମରେ ବି ଥିଲା। ଦଳ 2015 ବିଶ୍ୱକପ୍ରେ ଆଫଗାନିସ୍ତାନକୁ 275 ରନ୍ରେ ହରାଇଥିଲା। ଦ୍ୱିତୀୟ ରହିଛି ଭାରତ, ଯିଏ 2007 ବିଶ୍ୱକପ୍ରେ ବରମୁଡାକୁ 257 ରନ୍ରେ ହରାଇଥିଲା। ଏହା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ବଡ଼ ବିଜୟ। ମୋଟାମୋଟି ଭାବେ ଦିନିକିଆ ଇତିହାସରେ ସବୁଠାରୁ ବଡ଼ ବିଜୟର ରେକର୍ଡ ଭାରତ ନାମରେ ରହିଛି। ଦଳ 2023 ଜାନୁଆରୀରେ ଶ୍ରୀଲଙ୍କାକୁ 317 ରନ୍ରେ ହରାଇଥିଲା। ଏହି ମ୍ୟାଚ୍ ଥିରୁଅନନ୍ତପୁରମରେ ଖେଳାଯାଇଥିଲା।